ଧର୍ମଗଡ଼ ଏନ୍ଏସିର ଉପାଧ୍ୟକ୍ଷ ଭାବେ ଶ୍ରୀମତୀ ମନୀଷା ମିଶ୍ର ନିର୍ବାଚିତ ହୋଇଛନ୍ତି। ସେ ଭାଜପା ପ୍ରାର୍ଥୀଙ୍କୁ 9ରୁ 5 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ହୋଇଥିଲେ। ଆଜି ଉପାଧ୍ୟକ୍ଷା ପଦବୀ ପାଇଁ ଧର୍ମଗଡ଼ ଏନ୍ଏସି କାର୍ଯ୍ୟାଳୟଠାରେ ଏଥିପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ଅଧିକାରୀ ଭାବେ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା ନିର୍ବାଚନ ପରିଚାଳନା କରିଥିଲେ। ବିଜେଡି ଦଳ ପକ୍ଷରୁ ଏଜେଣ୍ଟ ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିଲେ। ଏନ୍ଏସି ଅଧ୍ୟକ୍ଷ ଅଶୋକ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। 14ଟି ୱାର୍ଡକୁ ନେଇ ଗଠିତ ଏନ୍ଏସିରେ ବିଜେଡିର 9 ଜଣ କାଉନସିଲର ବିଜୟୀ ହୋଇଥିବା ବେଳେ ଭାଜପାର 5 ଜଣ କାଉନସିଲର ବିଜୟୀ ହୋଇଛନ୍ତି। ଉପାଧ୍ୟକ୍ଷ ପଦ ପାଇଁ ବିଜେଡି ପାଖରେ ଆବଶ୍ୟକ ସଂଖ୍ୟାଗରିଷ୍ଠତା ରହିଛି। ବିଜେଡି ପକ୍ଷରୁ ୱାର୍ଡ ନମ୍ବର 4ର କାଉନସିଲର ଶ୍ରୀମତୀ ମନୀଷା ମିଶ୍ର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ଭାଜପାର ୱାର୍ଡ ନମ୍ବର 12ର କାଉନସିଲର ରତ୍ନା ପାତ୍ର ପ୍ରାର୍ଥୀପତ୍ର ଦାଖଲ କରିବା ଯୋଗୁଁ ଭୋଟିଂ କରାଯାଇଥିଲା। ବିଜେଡି ପ୍ରାର୍ଥୀ ମନୀଷା ମିଶ୍ରଙ୍କୁ 9 ଖଣ୍ଡ ଭୋଟ ମିଳିଥିବା ବେଳେ ଭାଜପା ପ୍ରାର୍ଥୀ ରତ୍ନା ପାତ୍ରଙ୍କୁ 5 ଖଣ୍ଡ ଭୋଟ ମିଳିଥିଲା। ଓପନ ଭୋଟିଂ ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ଘୋଷଣା କରିଥିବାରୁ ଦଳୀୟ କାଉନସିଲର କ୍ରସ୍ ଭୋଟିଂ କରିବା ସମ୍ଭାବନା ନଥିଲା। ଧର୍ମଗଡ଼ର ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.